ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଜି ତ ଆମେ ଯିବୁ ଏବେ ଖାଇବା ପାଇଁ କେଉଁଠିକି କହିଲେ, ମାନେ ସାନ ବୋଉଙ୍କ ଘରକୁ। ଯେହେତୁ ନଣନ୍ଦଙ୍କର ବାହାଘର ହେବ, ତ ସେଥିପାଇଁ ସମସ୍ତେ ଡାକୁଛନ୍ତି ଖାଇବା ପାଇଁ ତାଙ୍କୁ। ମାନେ କହନ୍ତି, ଓଡ଼ିଆରେ କୁହନ୍ତି ନା ତୋରାଣି ପିଇବା, ସେମିତିକା ହିଁ। ଆଉ ତ ସମସ୍ତେ ଡାକୁଛନ୍ତି, ସମସ୍ତଙ୍କ ଘରକୁ ଯାଉଛନ୍ତି। ଆଉ ଆଜି ସାନ ବୋଉଙ୍କ ଘରେ ଯେହେତୁ ମାମାଙ୍କର ଯେଉଁ ଡେଥ୍ ହେଇଗଲା, ତ ସେଥିପାଇଁ ଆଇଁଷ ତ ହେବନି ବି, ତାଙ୍କ ଘରେ ଆଇଁଷ ହେବନି କି ଏପଟେ ବି ମୋ ହବିଙ୍କୁ ମୋତେ ମନା କରିଛନ୍ତି ଆଇଁଷ ଖାଇବା ପାଇଁ, ପାଳିବା ପାଇଁ। ସେ ଯିବେ ଦଶତୁଠକୁ ଯିବେ, ତ ସେଥିପାଇଁ ଆମର ଆଇଁଷ ହେବନି, ତ ସାଧାରେ ହିଁ ହେବ। ତ କ'ଣ କ'ଣ ସବୁ ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ କ'ଣ ସବୁ ଖାଇବାକୁ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଘରେ କେବଳ ବାବା ଆଉ ମା, ତ ତାଙ୍କ ପାଇଁ ଆଉ ଡାଲି ଫାଲି କିଛି କଲିନି କି ତରକାରୀ ପତ୍ର କଲିନି। ତ ସେଥିପାଇଁ କ୍ଷୀର ତ ଆମର ଗାଈ ଗୁହାଳ ଅଛି ନା, ତ କ୍ଷୀର ଆଜି ବି ଯାଇନି ଷ୍ଟୋରକୁ। ତ ଆଜି ଭାବୁଛି କି କ୍ଷୀର ଆଉ ଭାତ ଆଉ ଭେଣ୍ଡି ଭାଜିବି, ଆଉ ଭେଣ୍ଡି ଆଳୁ ଭାଜିବି ଆଉ ଆଳୁ ଛୁଙ୍କ କରିବି। ବାସ୍ ଏତିକି ହିଁ ଦୁଇ ଜଣ ଖାଇବେ। ଆମେ ଦୁଇ ଜଣ ତ ନଣନ୍ଦ ଭାଉଜ ତାଙ୍କ ଘରକୁ ଯିବୁ ଖାଇବା ପାଇଁ। ତ ହବି ତ ତାଙ୍କ କାମରେ ସେଠି ଖାଇବେ। ଆଉ ତ ଆଜି ଏତେ ଜୋରେ ପବନ ହେଉଛି ନା, ଆଉ ମୁଣ୍ଡରେ ଓଢ଼ଣା ବି ରହୁନି। ବହୁତ ଜୋରେ ପବନ ହେଉଛି, ଯେତେ ରଖିବାକୁ ଚେଷ୍ଟା କଲେ ବି ରହୁନି। ଆଉ ପବନ ପଟିଆ ବି ମୁଁ ଠିଆ ହେଇଛି, ଦେଖୁଥିବେ କେତେ ଜୋରେ ପବନ ହେଉଛି। ଆଉ ତ ଚାଲନ୍ତୁ ଯିବା, ଆଗ ଦେଖିକି ଆସିବା, ତାପରେ ଯାଇକି କଥାବାର୍ତ୍ତା ହେବା କ'ଣ ସବୁ ତାଙ୍କର ସବୁ ଆଇଟମ୍ କରିଛନ୍ତି, ତ କ'ଣ ସବୁ ମୁଁ କ'ଣ କରିଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ତ ଦେଖିବା। ଆଉ ତ ଚାଲନ୍ତୁ। ତ ସେଥିପାଇଁ ଆମର କ୍ଷୀର ଆଜି ଦିଆହେଇନି ଷ୍ଟୋରରେ।
ତ ଆଜି କ୍ଷୀର ଭାତ ସମସ୍ତେ ଖାଇଦେବେ। ଭାତ, ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା, ବାସ୍ ଆଳୁ ଛୁଙ୍କ, ବାସ୍ ଭେଣ୍ଡି ଆଳୁ ଭଜା, ଆଳୁ ଛୁଙ୍କ, ଭାତ, କ୍ଷୀର, ଏତିକି ହିଁ ଖାଇଦେବେ। କାହିଁକିନା ଆମେ ନଣନ୍ଦ ଭାଉଜ ତ ସେପଟେ ସାନ ବୋଉଙ୍କ ଘରେ ଖାଇବୁ। ଆଉ ତ ଏ କେବଳ ଆଉ ବାବା ମା ପାଇଁ, ଆଉ କାହା ପାଇଁ ବି ନୁହଁ, ସେ ଦୁଇ ଜଣଙ୍କ ପାଇଁ। ହବି ତ ତାଙ୍କ କାମରେ, ସେମାନେ ସିଏ ଖାଇବାର ନାହିଁ, ତ ତାଙ୍କ ଦୁଇ ଜଣଙ୍କ ପାଇଁ ହିଁ ରୋଷେଇ ହେଇଛି। ତ ଆମ ଦୁଇ ଜଣ ସେପଟେ ଖାଇବୁ।
ଆସିଗଲୁ ଏବେ ଖାଇବା ପାଇଁ। ତ ଭାତ, ଡାଲମା, ଖଟା, ତ କାକୁଡ଼ି ସାଲାଡ଼, ପନିର ଆଉ ପାମ୍ପଡ଼, ତ ସଜନା ଭଜା ଆଉ ଭେଣ୍ଡି ଭଜା, ବାସ୍ ଏତିକି। ମୋ ପୁଅ, ମୁଁ ଆଉ ନଣନ୍ଦ ଏମିତିକା ଆମେ ସେମିତି ସମସ୍ତେ ବସିଛୁ। ଚାରି ପାଞ୍ଚ ଜଣ, ଛଅ ଜଣ ବସିଛୁ ଆମେ। ଏବେ ଷ୍ଟାର୍ଟିଂ ହେବ ଆମର ଖାଇବା। ତ ଆମେ ଏବେ ଖାଉଛୁ। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଆପଣମାନେ ଦେଖିଲେ, ଆଉ ମୁଁ ସବୁ ଏସବୁ ଜିନିଷ ରୋଷେଇ କରିଛି, ଆଉ ବେଶୀ କିଛି କଲିନି। ଆଉ ଏମିତି ଡାଲି ହିଁ ହେଇଥାନ୍ତା କି ଡାଲମା ହେଇଥାନ୍ତା, ତ ଆଉ କିଛି ହେଇନଥାନ୍ତା। ଆଉ କ୍ଷୀର ଯେହେତୁ ଏତେ ଅଛି, ତ କ୍ଷୀର ପକେଇ ଭାତ ଖାଇବାର ମଜା ବହୁତ ହିଁ ଅଲଗା। ତ କ'ଣ ଦରକାର, କ୍ଷୀର ପକେଇ ହିଁ ଖାଇଦେବୁ, ଖାଇଦେବେ ସେମାନେ। ତ ଆମେ ସେପଟେ ଖାଇକିରି ଆସିଲୁ ଏବେ। ତ ତାଙ୍କର ହେଇଥିଲା, ମାନେ ସେ ସାନ ବୋଉ କରିଥିଲେ, ତ ଭାତ ଆଉ ଡାଲମା, ତାପରେ ଖଟା, ତାପରେ ପନିର ମିକ୍ସ ଆଉ ସଜନା ଭଜା, ତାପରେ ଭେଣ୍ଡି ଭଜା, ତାପରେ କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼, ବାସ୍ ଏତିକି କରିଥିଲେ। ତ ସେଠି ଆମେ ସମସ୍ତେ ଖାଇଲୁ। ତ ଖାଇକିରି ମୋ ପୁଅକୁ ବି ନେଇଯାଇଥିଲି, ତ ସିଏ ବି ଖାଇଲା। ତ ସମସ୍ତେ ଖାଇକିରି ଏବେ ଆସିଲୁ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଅଛନ୍ତି। ଆମେ ବି ସେମିତି ଭଲ ଅଛୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଆଉ ତ ମୁଁ ଏଇଠି ହିଁ ମୋ ଭିଡ଼ିଓଟି ଏଣ୍ଡ କରିବି। ଆଉ ତ ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ସେ ପର୍ଯ୍ୟନ୍ତ ମୋ ତରଫରୁ good night, tata, bye bye.
ଆମର ଏଇଟା ହେଉଛି ଆମର ସନ୍ଧ୍ୟାବେଳର ଖାଇବା। ତ ଦେଖୁଥିବେ ଚାଟ୍, ମିଠା।